ଓଡ଼ିଶା ଜଳୁଛି। ଉପକୂଳରୁ ନେଇ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ଖରାର ହାହାକାର। ପାରଦ ଛୁଇଁଲାଣି 44.6 ଡିଗ୍ରୀ ସେଲସିୟସ୍। କିନ୍ତୁ ଏହି ଅସମ୍ଭାଳ ତାତି ଭିତରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଗୋଟିଏ ପଟେ କାଳବୈଶାଖୀର ଭୟାନକ ବର୍ଷା ଓ ବଜ୍ରପାତର ତାଣ୍ଡବ ଦେଖିବାକୁ ମିଳିବ, ତାହେଲେ ଅନ୍ୟପଟେ ଉଠିଲାଣି ଏକ ବହୁତ ବଡ଼ ପ୍ରଶ୍ନ। କ'ଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଭୟଙ୍କର ଗ୍ରୀଷ୍ମକାଳୀନ ବାତ୍ୟା? କ'ଣ କହୁଛି ଜିଏଫ୍ଏସ୍ ଓ ଅନ୍ୟାନ୍ୟ ବିଶ୍ୱସ୍ତ ସ୍ତରୀୟ ପାଣିପାଗ ମଡେଲ? କ'ଣ ଓଡ଼ିଶା ପ୍ରତି ଆସୁଛି ଏକ ନୂଆ ବିପଦ? ଆଜିର ଭିଡିଓରେ ଆମେ ଏହାର ସମ୍ପୂର୍ଣ୍ଣ ଟେକ୍ନିକାଲ ତଥ୍ୟ ଦେବୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟିଭି ଜଗତର ଏକ ସ୍ୱତନ୍ତ୍ର ପାଣିପାଗ ବୁଲେଟିନ୍କୁ। ଆଜି ଆମେ ଆଲୋଚନା କରିବା ଆଗାମୀ 3 ଦିନର ସମ୍ପୂର୍ଣ୍ଣ ତାପମାତ୍ରା ରିପୋର୍ଟ ଏବଂ ସମ୍ଭାବ୍ୟ ବାତ୍ୟାର ସତ୍ୟତା ବିଷୟରେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ସୂଚନା ଆପଣଙ୍କ ଓ ଆପଣଙ୍କ ପରିବାରର ସୁରକ୍ଷା ପାଇଁ ନିହାତି ଜରୁରୀ। ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଏହି ଭିଡିଓକୁ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲ ଓଡ଼ିଆ ଟିଭି ଜଗତକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ହଁ, ଆମକୁ ତଳେ ଗୋଟେ ଛୋଟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆପଣ ଏବେ କେଉଁ ଜିଲ୍ଲା କିମ୍ବା ସହରରୁ ଆମର ଏହି ଭିଡିଓଟିକୁ ଦେଖୁଛନ୍ତି। ଏହାଦ୍ୱାରା ଆମେ ଆଗାମୀ ଭିଡିଓରେ ଖାସ୍ କରି ଆପଣଙ୍କ ଅଞ୍ଚଳର ପାଗ ବିଷୟରେ ସିଧାସଳଖ ଖବର ଆଣିପାରିବୁ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ରିପୋର୍ଟ। ସର୍ବପ୍ରଥମେ ନଜର ପକାଇବା ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ପାଗ କେମିତି ଥିଲା। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ସାରା ରାଜ୍ୟରେ ନିଆଁ ବରସୁଛି। ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ତତଳା କଢ଼େଇରେ ପରିଣତ ହୋଇଛି। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ, ଯାହାକି ଥିଲା 44.6 ଡିଗ୍ରୀ ସେଲସିୟସ୍। ହଁ ଦର୍ଶକ ବନ୍ଧୁ, 44.6 ଡିଗ୍ରୀ। ଏହା ସହିତ ସମ୍ବଲପୁରରେ 43.3 ଡିଗ୍ରୀ ସେଲସିୟସ୍। କିନ୍ତୁ ଏହାରି ଭିତରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଆଶ୍ୱସ୍ତି ମିଳିଛି। କୋରାପୁଟର କୋଟପାଡ଼ରେ ସର୍ବାଧିକ 28.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ଆସନ୍ତୁ ଦେଖିବା ବିଶ୍ୱସ୍ତ ସ୍ତରୀୟ ପାଣିପାଗ ମଡେଲ ଜିଏଫ୍ଏସ୍ ଆଗାମୀ ସମୟ ପାଇଁ କ'ଣ ସୂଚନା ଦେଉଛି। ସ୍କ୍ରିନ୍ରେ ଆପଣ ଏହି ଆନିମେସନ୍ ଦେଖିପାରୁଥିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଖରା ଭିତରେ ହଠାତ୍ ବର୍ଷା ଓ ପବନ କିପରି ଆସୁଛି? ଏହାର ବୈଜ୍ଞାନିକ କାରଣ କ'ଣ? ଏହାର ମୁଖ୍ୟ କାରଣ ହେଉଛି କାଳବୈଶାଖୀ ବା ସ୍ଥାନୀୟ ବଜ୍ରପାତ। ପ୍ରଚଣ୍ଡ ଖରା ଯୋଗୁଁ ଭୂପୃଷ୍ଠ ଅତ୍ୟଧିକ ଉତ୍ତପ୍ତ ହୋଇଯାଉଛି। ଅନ୍ୟପଟେ ବଙ୍ଗୋପସାଗରରୁ ଲଗାତାର ସାମୁଦ୍ରିକ ଜଳୀୟ ବାଷ୍ପ ବା ମଏଶ୍ଚର ଓଡ଼ିଶା ମୁହାଣ ହେଉଛି। ଏହି ଗରମ ପବନ ଏବଂ ଉଦଳିଆ ସାମୁଦ୍ରିକ ପବନର ମିଶ୍ରଣ ଯୋଗୁଁ ବାୟୁମଣ୍ଡଳରେ ଅସ୍ଥିରତା ସୃଷ୍ଟି ହେଉଛି ଏବଂ ଏହାରି ପ୍ରଭାବରେ ବିରାଟକାୟ କଳାହାଣ୍ଡିଆ ମେଘ ସୃଷ୍ଟି ହୋଇ କାଳବୈଶାଖୀର ରୂପ ନେଉଛି। ଏହି ସମୟରେ ହଠାତ୍ ବଡ଼ ଧରଣର ଝଡ଼ ପବନ, ବିଜୁଳି ଘଡ଼ଘଡ଼ି ଓ ପ୍ରବଳ ବର୍ଷା ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହି କାଳବୈଶାଖୀ କେଉଁ କେଉଁ ଜିଲ୍ଲାରେ ତାଣ୍ଡବ ରଚିବ, ତାହା ଆମେ ଆଗକୁ ଜଣାଇବୁ। ତେଣୁ ଭିଡିଓ ସହ ଯୋଡ଼ି ହୋଇ ରୁହନ୍ତୁ। କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଏବେ ପାଗ କେମିତି ଅଛି, ଖରା ନା ମେଘୁଆ? ଏବେ ନଜର ପକାଇବା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଏପ୍ରିଲ 24 ତାରିଖ ସକାଳ 8ଟା 30 ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଦେଇଥିବା ଚେତାବନୀ ଉପରେ। ପାଣିପାଗ ବିଭାଗ ଦୁଇ ପ୍ରକାରର ୱାର୍ଣ୍ଣିଂ ଜାରି କରିଛି। ଗୋଟିଏ ପଟେ ଅସମ୍ଭାଳ ତାତି ତ ଅନ୍ୟପଟେ ବିପଦଜନକ କାଳବୈଶାଖୀ। ପ୍ରଥମେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଚେତାବନୀ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କିମ୍ବା ଉତ୍ତପ୍ତ ଏବଂ ଆର୍ଦ୍ର ପାଗ ଲାଗି ରହିବ। ଏହିସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଦ୍ୱିତୀୟରେ କାଳବୈଶାଖୀ ଚେତାବନୀ। ମାନଚିତ୍ରରେ ଆପଣ ଯେଉଁ ବିଜୁଳି ଚିହ୍ନ ଦେଖୁଛନ୍ତି, ସେହି ଜିଲ୍ଲାଗୁଡ଼ିକ ସାବଧାନ ରହିବା ନିହାତି ଆବଶ୍ୟକ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବଜ୍ରପାତ ସହ ପ୍ରବଳ ଘଡ଼ଘଡ଼ି ଓ ବର୍ଷା ହେବାର ସମ୍ଭାବନା ଅଛି। କେବଳ ସେତିକି ନୁହେଁ, ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ବହିପାରେ। ତେଣୁ ବିଜୁଳି ମାରୁଥିବା ସମୟରେ ପକ୍କା ଘର ଭିତରେ ରୁହନ୍ତୁ ଏବଂ ବଡ଼ ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ। ବର୍ଷା କେଉଁଠି ହେବ? ଆପଣଙ୍କ ସ୍କ୍ରିନ୍ରେ ଥିବା ଏହି ସବୁଜ ରଙ୍ଗର ଅଞ୍ଚଳଗୁଡ଼ିକୁ ଦେଖନ୍ତୁ। ମାଲକାନଗିରିରୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ମୁଖ୍ୟତଃ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିକ୍ଷିପ୍ତ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ନିଆଁ ବର୍ଷା ଖରାରୁ ମୁକ୍ତି କେବେ ମିଳିବ?
ଦର୍ଶକ ବନ୍ଧୁ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବାର ନାହିଁ। ଅର୍ଥାତ୍ ଏହି 40ରୁ 44 ଡିଗ୍ରୀ ଭିତରେ ତାପମାତ୍ରା ଲାଗି ରହିବ। କିନ୍ତୁ ଖୁସିର ଖବର ହେଉଛି, 3 ଦିନ ପରେ ଅର୍ଥାତ୍ ଏପ୍ରିଲ 26 ତାରିଖ ପାଖାପାଖି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ, ଯାହାଫଳରେ ଲୋକଙ୍କୁ ଏହି ପ୍ରଚଣ୍ଡ ଗ୍ରୀଷ୍ମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ମୋଟାମୋଟି ଭାବରେ କହିବାକୁ ଗଲେ ଆଗାମୀ କିଛି ଦିନ ଖରା ଓ କାଳବୈଶାଖୀର ଲୁଚକାଲି ଖେଳ ଦେଖିବାକୁ ମିଳିବ। ତେଣୁ ଘରୁ ବାହାରିବା ସମୟରେ ବୋତଲ ପାଣି, ଛତା ଓ ଗମୁଛା ସାଥିରେ ନେଇ ନିଶ୍ଚୟ ଯାଆନ୍ତୁ। ନିଜର ଓ ନିଜ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।